ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ଚାଲିଥିବା ବିତର୍କରେ ସାମିଲ ହୋଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜର ମତ ରଖିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣରେ ନିହତ ନିରୀହ ଲୋକଙ୍କ ପାଇଁ ସେ ପାକିସ୍ତାନ ପ୍ରାୟୋଜିତ ଷଡ଼ଯନ୍ତ୍ରକୁ ସେ ଦାୟୀ କରିଛନ୍ତି। ସେ କହିଥିଲେ, ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ବିରୋଧୀ ଦଳଗୁଡ଼ିକ ସରକାରଙ୍କ ସହିତ ଏକଜୁଟ ହୋଇ ଏହି ଘଟଣାର ନିନ୍ଦା କରିଛନ୍ତି।
A brutal attack, heartless attack, organized and orchestrated.
ରାଜ୍ୟସଭାରେ ଆଜିଠାରୁ ଅପରେସନ ସିନ୍ଦୁର ପ୍ରସଙ୍ଗ ନେଇ ଆଲୋଚନା ଜାରି ରହିଛି। ଏଥିପାଇଁ 16 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଅଧିବେଶନ ଆରମ୍ଭରେ ବିରୋଧୀଙ୍କ ହଟଗୋଳ ଯୋଗୁଁ ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଅଧିବେଶନ ପୁଣି ଆରମ୍ଭ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ଜରିଆରେ ଭାରତ ଆତଙ୍କବାଦୀ ଘଟଣାର ମୁହଁତୋଡ଼ ଜବାବ ଦେବାରେ ସଫଳ ହୋଇଛି। ଏହି ଅପରେସନରେ କେବଳ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ଲାଗି ଲକ୍ଷ୍ୟ ରଖାଯାଇଥିଲା। ଏହି ଅପରେସନରେ ଭାରତୀୟ ବାୟୁସେନାର ଭୂମିକାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଭବିଷ୍ୟତରେ ପାକିସ୍ତାନ ପଟୁ ଆତଙ୍କୀ ଆକ୍ରମଣର ଠିକଣା ଜବାବ ଦେବା ପାଇଁ ଭାରତ ଆଦୌ ସଂକୋଚ କରିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତ ପାକିସ୍ତାନ ସମେତ ସମଗ୍ର ବିଶ୍ୱରେ ଆତଙ୍କବାଦ ବିଲୋପ ପାଇଁ ଚେଷ୍ଟା କରୁଛି। ଆତଙ୍କବାଦ ପ୍ରତି ଭାରତ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଭାରତର ସାର୍ବଭୌମତ୍ୱ ଏବଂ ଆତ୍ମସମ୍ମାନ ରକ୍ଷାକୁ ପ୍ରତିଫଳିତ କରୁଛି ବୋଲି ସେ କହିଛନ୍ତି।
निर्दोष लोगों को मार रहे थे, उनका धर्म पूछकर मार रहे थे। सभापति महोदय, यह इतिहास की एक ऐसी घटना थी जो साफ बता रही थी कि सीमा पार से आतंकवाद के जरिए भारत को तोड़ने की लगातार यह कोशिश की जा रही थी। इस हमले के तुरंत बाद हमारे प्रधानमंत्री श्री नरेंद्र मोदी जी ने तीनों सेनाओं के प्रमुखों के साथ एक बैठक की। मैं स्वयं उस बैठक में मौजूद था और उन्हें यह स्पष्ट छूट दी गई कि वे अपने विवेक, स्ट्रैटेजिक अंडरस्टैंडिंग और रीजनल सिक्योरिटी सिचुएशन को ध्यान में रखते हुए एक निर्णायक कार्रवाई करें ताकि पहलगाम की घटना से जुड़े आतंकियों और उनके आकाओं को यह स्पष्ट संदेश चला जाए कि भारत इस तरह के हमलों के जवाब में कठोर कार्रवाई करेगा। जिस हद तक जाना होगा भारत जाएगा।